ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଚୌଦ୍ୱାରର ଏକ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା।
ଗତକାଲି କଟକ ଚୌଦ୍ୱାରଠାରେ ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପକୁ ନେଇ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଥିଲା।
ଯଦି ଚୌଦ୍ୱାର 5ଟି ୱାର୍ଡର 33ଟି ସାହି ଏବଂ ସଂଗଠନ ଏକତ୍ରିତ ହୁଅନ୍ତି, ଏ ଯେଉଁ ଆନ୍ଦୋଳନ ହେବ ଏ ସାରା ଓଡ଼ିଶାକୁ ବ୍ୟାପିବ। ଏ ଯେଉଁ ଆନ୍ଦୋଳନ ସାରା ଓଡ଼ିଶାକୁ ବ୍ୟାପିବ। ତେଣୁ ଉପସ୍ଥିତ
ଏଥିରେ ଚୌଦ୍ୱାର ଅଞ୍ଚଳର ସମସ୍ତ ବିଦ୍ୟୁତ୍ ଗ୍ରାହକ ଯୋଗ ଦେଇଥିଲେ। ଟାଟା ପାୱାରର କର୍ମଚାରୀମାନେ ଘରେ କେହି ପୁରୁଷ ଲୋକ ନଥିବା ବେଳେ ମନମୁଖୀ ଘରେ ପଶି ମିଟର ଠିକ୍ ଥିଲେ ମଧ୍ୟ ମନଇଚ୍ଛା ଫାଇନ୍ କାଟିବା, ଗରିବ ଲୋକମାନଙ୍କୁ ବିଭିନ୍ନ ଆଳ ଦେଖାଇ ହଇରାଣ ହରକତ କରିବା ଆଦି କାର୍ଯ୍ୟକଳାପକୁ ନେଇ ଚୌଦ୍ୱାର ଅଞ୍ଚଳରେ ଜନଅସନ୍ତୋଷ ପ୍ରକାଶ ପାଇଛି।
ଜନ୍ମ ଦେଇକି ଗାଁର କାମ କରିବା ପାଇଁ ଟାଟା ଯେଉଁ ମନମୁଖୀ ଶାସନ କୋଭିଡ ପାଣ୍ଡାମିକ, ଯୋଉ ପିଓର ପାଣ୍ଡାମିକ 2 ବର୍ଷ ହେଲା ଚାଲିଲାଣି। ଆଜି ମଧ୍ୟ ସେ କୋରୋନାର ପ୍ରଭାବ ଏବେ ବି ମଧ୍ୟ। ଆଉ ହରିଆ ଭଳିଆ ଯୋଉ କଥା କହୁଥିଲେ, 1988 ମସିହା ଚୌଦ୍ୱାର ଆଉ ଆଜିର ଚୌଦ୍ୱାର, ସେଦିନ ବି ଚୌଦ୍ୱାର।
କହୁଛନ୍ତି ସେ ମିଟର ସମ୍ବନ୍ଧୀୟ ଭୁଲକୁ ମୋର ଭାଇମାନେ ସବୁ କହିସାରିଲେଣି, ଆଉ ତା ଦେହରେ ବେଶୀ କହୁନି। ସେଇଟା ବି।
ଏଥିରୁ ଯଦି ଆଗକୁ ଟାଟା ପାୱାର ନିବୃତ୍ତ ନ ରୁହେ, ତେବେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସର୍ବସମ୍ମତିକ୍ରମେ ଆଲୋଚନା କରାଯାଇଥିଲା। ଚୌଦ୍ୱାରରୁ ଶ୍ରୁତିରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।